ଚନ୍ଦନଯାତ୍ରା ମହୋତ୍ସବ ଉଦ୍ଯାପନୀ ଉତ୍ସବ ବେଶ୍ ଧୁମଧାମର ସହିତ ପାଳନ କରାଯାଇଛି। ଭକ୍ତ ବଳରାମ ଦାସ ପୀଠ ଶ୍ରୀ ବଳରାମ ଜୀଉ ମନ୍ଦିର ଏରବଙ୍ଗ ମହୋତ୍ସବ 2023। ଏହି ମହୋତ୍ସବ 1400 ଖ୍ରୀଷ୍ଟାବ୍ଦରୁ 12 ମାସରେ 13 ପର୍ବ ଖଞ୍ଜାଯାଇଛି। ଏହି ପର୍ବପର୍ବାଣୀ ମଠର ମହନ୍ତ ମହାରାଜ ପରିଚାଳନା କରୁଥିଲେ। ମଠ ବନ୍ଦ ହେଲା ପରେ ମନ୍ଦିର ପରିଚାଳନା କମିଟି ଏହି ଯାତ୍ରା ପରିଚାଳନା କରୁଛନ୍ତି। ବର୍ତ୍ତମାନ ଏହି ଯାତ୍ରା ଭକ୍ତ ବଳରାମ ଦାସ ପୀଠ ଶ୍ରୀ ବଳରାମ ଜୀଉ ମନ୍ଦିର ପରିଚାଳନା କମିଟି ଏରବଙ୍ଗ ଏହି ଠାକୁରଙ୍କ ପର୍ବପର୍ବାଣୀ ପରିଚାଳନା କରୁଛନ୍ତି। ଏ ଯାତ୍ରାରେ ଛତିଶା ନିଯୋଗ ଯୋଗଦାନ କରି ଠାକୁରଙ୍କ ଯାତ୍ରାଙ୍ଗି ବୁଝୁଛନ୍ତି। ଏଥିରେ ସମସ୍ତଙ୍କ ସହଯୋଗରେ ଚନ୍ଦନ ଯାତ୍ରା ମହୋତ୍ସବ ବଡ଼ ସମାରୋହରେ ପାଳିତ ହୋଇଛି। ଏଥିସହିତ ଦୁଇ ରାତ୍ରି ଯାତ୍ରା ହୋଇଥିଲା। ଏହି ନାଟକ ଉତ୍ସବରେ ବିଭିନ୍ନ ଭୂମିକାରେ ରିଙ୍କୁ, ବଣ୍ଟି, ଚିଣ୍ଟା, ଚିଣ୍ଟୁ, ବବନ, ଶମ୍ଭୁବାବା, ଜଗା, ନାରଣ, କୈଳାସ, ଦୀପୁ, ବୁଲୁ, ଯୋଗେନ୍ଦ୍ର, ବିଭୂତି, ବିଜୁନା, ମିଟୁ ପ୍ରମୁଖ ଅଭିନୟ କରିଥିଲେ। ଅସତୀ ଚୌରାସ।